ବିପଦର ବନ୍ଧୁ ଅନୁଷ୍ଠାନ ପକ୍ଷରୁ ତନରଡ଼ା ଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ 25 ଜଣ ଚକ୍ଷୁ ପରଳ ସମସ୍ୟା ଜନିତ ରୋଗୀ ଅସ୍ତ୍ରୋପଚାର ପାଇଁ ଭୂମିକା ଚକ୍ଷୁ ଚିକିତ୍ସାଳୟ ନୟାଗଡ଼କୁ ଯାଇଛନ୍ତି। ସେଠାରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସମସ୍ତଙ୍କ ଅସ୍ତ୍ରୋପଚାର ପରେ ପୁଣି ସେମାନଙ୍କୁ ଗାଡ଼ି ଯୋଗେ ନିଜ ଗ୍ରାମରେ ପହଞ୍ଚାଯିବ। କାର୍ଯ୍ୟକ୍ରମଟିକୁ ସରପଞ୍ଚ ପ୍ରତିନିଧି ଅନିଲ କୁମାର ପାଠୀ ଉଦ୍ଘାଟନ କରିଥିଲେ। ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁ ସଂଗଠନ ଅନେକ ଜନହିତକର କାର୍ଯ୍ୟ କରିଥାନ୍ତି। ଏହି ସଂଗଠନର ଜନହିତକାରୀ କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରନ୍ତି। ଆଜିର ଏହି ଶିବିରରେ ବିପଦର ବନ୍ଧୁ ଅନୁଷ୍ଠାନର ସଦସ୍ୟ ପ୍ରଦୀପ କୁମାର ଜେନାଙ୍କ ପୌରୋହିତ୍ୟରେ ଅରକ୍ଷିତ ପରିଛା, ସୁଧୀର ଗୌଡ଼, ବିନାୟକ ଗୌଡ଼, ଚନ୍ଦନ ସ୍ୱାଇଁ, ସଂଗ୍ରାମ ବିଷୋୟୀ, ପପୁ ପାତ୍ର, ଖିରୋଦ ଗୌଡ଼, ଅରୁଣ ଭୂୟାଁ, ସୋମେଶ ନାୟକ, ସୁଧୀର, ଅଜି ଜେନା, ଟୁକୁନା ସ୍ୱାଇଁ ପ୍ରମୁଖ ଯୋଗଦାନ କରିଥିଲେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆମ ଖବର।
ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୁଁ ସୁଧୀର ଗୌଡ଼, ବିପଦର ବନ୍ଧୁର ଜଣେ ସଦସ୍ୟ।
ଆଚ୍ଛା, ଏ ବିପଦର ବନ୍ଧୁ ଗ୍ରୁପ କେବେଠୁ ହେଲାଣି ଆଉ କେମିତି ଆର କାର୍ଯ୍ୟଶୈଳୀ ଚାଲିଛି?
ବିପଦର ବନ୍ଧୁ ଗ୍ରୁପ୍ ତ ବହୁତ ଦିନରୁ ହେଲାଣି, ବଟ୍ ମୁଁ ଏବେ କିଛି 2-3 ବର୍ଷ ହେବ ମୁଁ ଆଡ଼୍ ହେଇଛି। ଆଉ ଏଇ ଆଡ଼୍ ହେଲା ଭିତରେ ବହୁତ କିଛି, ପ୍ରତି ମାସରେ ଦୁଇ ତିନିଟା ବ୍ଲଡ଼ କ୍ୟାମ୍ପ, I donation କ୍ୟାମ୍ପଠୁ ଆରମ୍ଭ କରିକି ମାଗଣା ଚକ୍ଷୁ ଚିକିତ୍ସା, ଏସବୁ ବହୁତ କିଛି ହେଉଛି। ରାଲି ବି ହେଉଛି, ଜନସଚେତନତା ହେଉଛି, ହେଲା କି ପ୍ରତି ମାସରେ ଦୁଇ ତିନିଟା ଇଭେଣ୍ଟ କରାହେଉଛି।
ଆଚ୍ଛା, ଅସହାୟ ଲୋକମାନଙ୍କ ପାଇଁ ଯେଉଁ ଆପଣଙ୍କ ବିପଦ ବନ୍ଧୁ ଗ୍ରୁପ ଯେଉଁ ଅଛି, ଅନେକ ସମୟରେ ସହାୟତା କରୁଛି, ଆର ଅର୍ଥରାଶି ଆଉ ଲୋକମାନଙ୍କ ସାହାଯ୍ୟ କେମିତି ହୋଇଥାଏ, କେମିତି ସବୁ ପରିଚାଳନା ହେଉଛି?
ହଁ, ବିପଦର ବନ୍ଧୁ ଗ୍ରୁପ୍ ତ ଆପଣ ପ୍ରତିଦିନ ନ୍ୟୁଜ୍ ଖବରକାଗଜରେ ପଢ଼ୁଥିବେ, ଭାବୁଥିବେ କେଉଁ ଗଭର୍ଣ୍ଣମେଣ୍ଟ କେଉଁ ସହାୟତା ତାକୁ ଯୋଗାଉଛି କ'ଣ। ସେମିତି କିଛି ନାହିଁ। ଆମର ଯେଉଁ ଗ୍ରୁପ୍ ମେମ୍ବର ମାନେ ଯେଉଁ ସହାୟତା ସେମାନଙ୍କର କିଛି ଅର୍ଥରାଶି ଦେଉଛନ୍ତି, ଆଉ ସେଇ ଅର୍ଥରାଶିରେ ହିଁ ଗରିବମାନଙ୍କର ସେବା ହେଉଛି। ଏଇଟା ଗଭର୍ଣ୍ଣମେଣ୍ଟରୁ କେଉଁଠୁ କିଛି ଆସୁନି, କିଛି ନାହିଁ। ସୋ ନିଜସ୍ୱ ଯେଉଁମାନେ ଗ୍ରୁପ୍ ମେମ୍ବର ଦ୍ୱାରା ହିଁ ପ୍ରତିପାଳିତ ହେଉଛି ଏବଂ ସେମାନଙ୍କ ଅର୍ଥ ହିଁ ବିନିଯୋଗ ହେଉଛି।
ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଚକ୍ଷୁ ଚିକିତ୍ସା ଶିବିର, ଏହାର ମହତ୍ଵ କ'ଣ ଥିଲା, କ'ଣ ଲକ୍ଷ୍ୟ ଥିଲା?
ଆଜି ଯେଉଁ ହେଇଥିଲା ଆମ ତନଡ଼ା ଗ୍ରାମ ପଞ୍ଚାୟତରେ, ଯିଏକି ଆୟୋଜକ ଆମର ତନଡ଼ା ସରପଞ୍ଚ ଥିଲେ, ଏକ୍ସ ସରପଞ୍ଚ, ଆମ ଏକ୍ସ ସରପଞ୍ଚ ଶ୍ରୀଯୁକ୍ତ ଅନିଲ କୁମାର ପାଠୀ ଏବଂ ସରପଞ୍ଚ ଶ୍ରୀମତୀ ସସ୍ମିତା ପାଠୀଙ୍କ ତତ୍ତ୍ୱାବଧାନରେ ଏକ ମାଗଣା ଚକ୍ଷୁ ଚିକିତ୍ସା ପ୍ରଳୟ କରାଯାଇଥିଲା, ଯାହାକି ନୟାଗଡ଼ର ଭୂମିକା I ହସ୍ପିଟାଲରୁ ଆସିଥିଲେ। ଏଠାରେ ଆମ ବିପଦର ବନ୍ଧୁ ମଧ୍ୟ ସହଯୋଗ କରିଥିଲେ।
ହଁ, ସବୁ।